ବାପା, କୁଆଡ଼େ ଗଲ? ଶୀଘ୍ର ଆସ।
ଏ କଣ ହେଇଛି? ଏ କାହିଁକି ଏମିତି ଚଲଉଛୁ କି?
ସତ କଥା ଶୁଣି ସାରିଲା ପରେ ତମେ ବି ଚିଲେଇବ।
ଏ କଣଟା ହେଇଛି?
ଚିଲେଇ ଚିଲେଇ ପୁରା ରାସ୍ତା ଉପରକୁ ଚାଲି ଆସିବ।
କଣ ହେଇଛି ବା?
କହିବି ତ ନିଶ୍ଚୟ।
ହଁ।
ଏଇ ଦେଖ, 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 ଏଥିରେ ତମ ଧୋତି ପଞ୍ଜାବୀ ଅଛି।
ଏସବୁ କଣ ହବ ବା ଏସବୁ?
ଏସବୁ ମଣିଷ ମର୍ଡର କରି ଆଣିନି ବାପା।
ଆଉ?
ଏସବୁ ମୋ ଝାଳ ବୁହା ପରିଶ୍ରମରେ ଆଣିଛି।
ଏ ପୁଅ, କଣ କହୁଛୁ ବା?
ବାପା।
କହୁନୁ, କହ ବା।
ବାପା।
କହୁନୁ।
ମୁଁ ଗୋଟାଏ ମୋଟର ସାଇକେଲ ଗ୍ୟାରେଜ କରିଛି।
ସତ କହୁଛୁ ତୁ?
ହଁ ବାପା।
ମୋଟର ସାଇକେଲ ଗ୍ୟାରେଜ କରୁଛୁ?
ଆଉ ଇଏ ହଉଛି ମୋ ରୋଜଗାର ଟଙ୍କା।
ପୁଅ, ଏସବୁ ଦେଖି ଖୁସିରେ ମତେ କାନ୍ଦିବାକୁ ଇଚ୍ଛା ହଉଛି ରେ। ମୋ ପୁଅ ଗୋଟାଏ ମୋଟର ସାଇକେଲ ଗ୍ୟାରେଜ କରିଛି। ଯାହା ହଉ, ମୋ ବାପା ପଣିଆଟା ଧନ୍ୟ ହେଇଗଲା। ଏ ପୁଅ, ସେ ଗ୍ୟାରେଜର ନାଁଟା କଣ ରଖିଛୁ କହିଲୁ? କହୁନୁ, କହ ବା, ଗ୍ୟାରେଜର ନାଁଟା କଣ ରଖିଛୁ?
ନାଇଁ ବାପା।
ଓ, ବୁଝିଗଲି, ଗ୍ୟାରେଜଟା ନିଶ୍ଚୟ ମୋର ନାଁରେ କରିଥିବୁ ନାଇଁ? ଧରମା ଦାସ ଗ୍ୟାରେଜ।
ନାଇଁ ବାପା, ମୁଁ ସ୍ୱାର୍ଥପର ହେଇଯାଇଛି। ତମ ପ୍ରତି ମୁଁ ଅବିଚାର କରିଛି। ମୋ ଗ୍ୟାରେଜର ନାଁ ରଖିଛି କାଜଲ ଅଟୋମୋବାଇଲ। ହଁ ବାପା, ଯେତେ ଚେଷ୍ଟା କଲେ ବି କାଜଲକୁ ମୁଁ ଭୁଲି ପାରୁନି। ଜେଲ ଭିତରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ କେବଳ କାଜଲ କଥା ହିଁ ଭାବେ। ଏବେ ବି କାଜଲ ନାଁଟା ମୋ ଛାତି ଭିତରେ ଲେଖା ହେଇଛି ବାପା। ମୋର ପ୍ରତ୍ୟେକଟି ରକ୍ତବିନ୍ଦୁରେ କେବଳ କାଜଲ ଅଛି। ତମେ ଜାଣିଛ ନା ବାପା, ଗ୍ୟାରେଜରେ କାଜଲ ସହିତ ମୋର ଦେଖା ହୁଏ। କାଜଲ ଲୁଚି ଲୁଚି ମୋରି ପାଖକୁ ଆସେ। ବାପା, ବାପା, କାଜଲ ଠିଆ ହେଇଛି। କାଜଲ ମତେ ନେଇ ହସୁଛି। ମୁଁ ଯିବି, ମତେ ଛାଡ଼ ବାପା, ମୁଁ ଯିବି, ମତେ ଛାଡ଼ ବାପା, ମୁଁ ଯିବି।
ଯେ ମରିଯାଇଛି ସେ କେବେ ଫେରି ଆସିବନି। ଭୁଲି ଯା ରେ କାଲିସ। ଆରେ, କାଜଲ କଥାଟା ମନରୁ ପୋଛି ଦେ।
ପାରିବିନି ବାପା। କାଜଲକୁ ମୁଁ କେବେ ବି ଭୁଲି ପାରିବିନି। ମୋ ଆଖି ଆଗରେ ଗୋଟାଏ ଛବି ନାଚି ଉଠୁଛି, କାଜଲ, କେବଳ କାଜଲ ବାପା।
ମୁଁ ବୁଝୁଛି ରେ କାଲିସ, ଜଣଙ୍କ ଉପରେ ଯେତିକି ସ୍ନେହ ମମତା ଆଉ ଭଲ ପାଇବା ଥାଏ, ସେତିକି ଆଉ ଜଣଙ୍କ ଉପରେ ଓଜାଡ଼ି ନଦେବା ଯାଏ ତାକୁ ଭୁଲି ହୁଏ ନା। ଆରେ, କାଜଲକୁ ଭୁଲିଯିବା ପାଇଁ ତତେ ଆଉ ଗୋଟାଏ ଝିଅର ହାତ ଧରିବାକୁ ପଡ଼ିବ।
ନାଇଁ ବାପା, ଏ ଦୁନିଆରେ କୋଉ ଝିଅ କାଜଲ ସହିତ ସମାନ ହେଇପାରିବେନି। ଏ ଜନ୍ମରେ ମୋ ବାହାଘର କେବେ ବି ସମ୍ଭବ ନୁହେଁ।
ବାହାଘର ପାଇଁ ତୋର ମୋଟେ ବ୍ୟସ୍ତ ହେବା ଦରକାର ନାହିଁ। ହେଇଟି ଅନାନି, ହେଇଟି ବା, ଝିଅକୁ ଦେଖି ତା ବିଷୟରେ ସବୁ କିଛି ବୁଝି ସୁଝି ମୁଁ ତାକୁ ବୋହୂର ସ୍ୱୀକୃତି ଦେଇସାରିଛି। ତୁ ପା ଖାଲି ସିନ୍ଦୁର ଦେବାଟା ବାକି ଅଛି।
ନାଇଁ ବାପା, ମୁଁ କାହାର କି ସିନ୍ଦୁର ଦେଇପାରିବିନି। ମୁଁ କାହାର ସ୍ୱାମୀ ହେଇପାରିବିନି ବାପା।
ଚୁପ୍ କର, ତୋର କିଛି କହିବା ଦରକାର ନାହିଁ। ମୁଁ ଯାଉଛି, ଏ ଟଙ୍କାରେ ଶଙ୍ଖା ସିନ୍ଦୁର ସବୁ କିଣି ନେଇ ଆସିବି।
ବାପା, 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 ମୋ କଥା ଟିକେ ଶୁଣ। ବାପା, ବାପା, ମୋ କଥା ଟିକେ ଶୁଣ। କଣ କରିବି? ମୋ କାଜଲକୁ ଭୁଲି ମୁଁ କେମିତି ଆଉ ଜଣକୁ ନିଜର କରିବି? ଆରପାରେ ଥାଇ ମୋ କାଜଲ ମତେ କଣ ଭାବିବ? ଚାରିଆଡ଼େ ମତେ ଖାଲି ମୋ କାଜଲ ଦେଖାଯାଉ। କାଜଲ, କାଜଲ!
ଚା ନିଅ।
କିଏ ତୁ?
ଆରେ ଚା ନିଅ ନା।
ଆବେ ମୁଁ ପଚାରୁଛି କିଏ ତୁ? What? ତୁ ଆସି ଏଠି?
ଚାଟା ଥଣ୍ଡା ହେଇଯିବ, ଆଗେ ପିଇ ନିଅ।
ଆବେ ମୁଁ ପଚାରୁଛି ତୁ ଏଠି କାହିଁକି ଆସିଛୁ?
ମୁଁ ଜାଣେ ମୋ ହାତରୁ ତମେ ପାଣି ଗ୍ଲାସ ପିଇବାକୁ ବି ଘୃଣା କରିବ।
ଏତେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମତେ ଖାଲି ଏତିକି କହ, ତୁ ଏଠିକି କାହିଁକି ଆସିଛୁ?
କୁଆଡ଼େ ଆଉ ଯାଇଥାନ୍ତି? ତମେ ତ ମତେ ନିନ୍ଦା ଅପବାଦ ଦୁଃଖ ଯନ୍ତ୍ରଣାର ଚାରି ଛକରେ ଠିଆ କରେଇ ଦେଇ ଚାଲି ଆସିଲ। କୋଉଠି ମୁଁ ଶାନ୍ତିରେ ରହିପାରିଥାନ୍ତି?
ସେ କଥା ମୁଁ କହିପାରିବିନି।
ଆଉ ଗୋଟେ କଥା ତ କହିପାରିବ, ଗୋଟେ ଝିଅ ମଥାରେ କଳଙ୍କର ଟିକା ପିନ୍ଧେଇଲା ପରେ ତାକୁ ସତୀତର ସିନ୍ଦୁର ପିନ୍ଧେଇବ କିଏ? ଗୋଟେ ଫୁଲକୁ ଗଛରୁ ଛିଣ୍ଡେଇ ତଳେ ପକେଇଲା ପରେ ତାକୁ ସଜ ଫୁଲର ସ୍ୱୀକୃତି ଦବ କିଏ?
ତୁ ବହୁତ କହିଲୁ, ମୁଁ ବହୁତ ଶୁଣିଲି। ଏବେ ମୁଁ କହୁଛି ତୁ ଶୁଣ, ତୁ କିଏ ମୁଁ ତୋତେ ଚିହ୍ନିନି କି ଜାଣିନି, ବାସ୍।
କଣ କହିଲ ତମେ? ତମେ ମତେ ଚିହ୍ନିନ, ମତେ ଜାଣିନ? ଏତେ ପରେ ବି ମୋ ମୁହଁଟା ତମକୁ ଅଚିହ୍ନା ଲାଗୁଛି। କୁହ, ଆଉ କଣ କଲେ, ଆଉ କୋଉ କଥା ମନେ ପକେଇଲେ ତମେ ମତେ ଚିହ୍ନି ପାରିବ?
ଚୁପଚାପ ଏଘରୁ ବାହାର, ବାହାର କହୁଛି।
କୁଆଡେ ଆଉ ଯିବି? ତମେ କଣ ଚାହୁଁଛ ତମ ପିଲାଟା ଏ ଘର ଛାଡି ରାସ୍ତା ଉପରେ ଜନ୍ମ ହଉ? ତମେ ଥାଉ ଥାଉ ଏ ଦୁନିଆ ତାକୁ ଜାରଜ ବୋଲି କହୁ?
ମାନେ?
ହଁ କାଲିସ, ଏତେ ବଡ଼ ଖୁସି ଖବର ତମକୁ ନ ଜଣେଇ ମୁଁ ରହିପାରିଲିନି। ତମରି ପାଇଁ ମୋ ନାରୀ ଜୀବନ ଆଜି ସାର୍ଥକ ହେବାକୁ ଯାଉଛି। ମୁଁ ତମ ପିଲାର ମା ହବାକୁ ଯାଉଛି।
କାଲିସ, ଗୋଟେ ଜିଅନ୍ତା କଣ୍ଢେଇ ଖେଳନା ଭାବେ ଖେଳି ସାରିଲା ପରେ, ଗୋଟେ ଝିଅ ମୁହଁରେ ମେଞ୍ଚା ମେଞ୍ଚା କାଳି ବୋଳି ସାରିଲା ପରେ ତା ତଣ୍ଟି ଚିପି ମାରିଦେବାଟା କଣ ମଣିଷ ପଣିଆ? ଆରେ ଏ ଝିଅର ଜୀବନକୁ ବର୍ବାଦ କରିଦେଲୁ କୋଉ ଅଧିକାର?
ପରିସ୍ଥିତି ମତେ ବାଧ୍ୟ କଲା।
ପରିସ୍ଥିତିରେ ଆଉ କିଛି ନୁହଁ, ତୋ ବାପାକୁ ବଞ୍ଚିବା ପାଇଁ ତୁ ଏ ଝିଅଟାକୁ ଅଧାମରା କରିଦେଇଛୁ। ହେଲେ ଏବେ ମୋ କଥା ଶୁଣୁ, ତୋ ବାପା ମରିବ ପଛେ ଏ ଝିଅ ବଞ୍ଚିବ, ସମ୍ମାନର ସହ ବଞ୍ଚିବ। ଯାହାକୁ ମୁଁ ବୋହୂ ବୋଲି ମାନି ସାରିଛି ତା ମଥାରେ ତୁ ସିନ୍ଦୁର ଦେବାକୁ ବାଧ୍ୟ।
ବାଧ୍ୟ କଲେ କିଛି ଲାଭ ମିଳିବନି ବାପା। ମୁଁ କେବେ ବି ତା ମଥାରେ ସିନ୍ଦୁର ଦେଇପାରିବିନି।
ଆଉ ତୁ ବି ଶୁଣି ରଖ, ତା ମଥାରେ ତୋ ସିନ୍ଦୁର ନ ଦେଖିଲେ ମୁଁ ବି ବଞ୍ଚି ପାରିବି। ମୋ ଛାତିରୁ କଲିଜାଟାକୁ କାଟି ତୋ ପାଦ ତଳକୁ ଫିଙ୍ଗିଦେବି।
ବାପା!
ଚୁପ୍ କର। ବାପା, ତୋ ମା ଯଦି ବଞ୍ଚିଥାନ୍ତା ତାହେଲେ ତାକୁ ପଚାରିଥାନ୍ତି କାହା ରକ୍ତରୁ ଜନ୍ମ ହେଇଛି କୁଳାଙ୍ଗାର। ଡାକନା ମତେ ବାପା ବୋଲି। ଏ ଧରମା ଦାସ କେବେ ଗୋଟେ ଚରିତ୍ରହୀନର ବାପା ହେଇପାରିବ? ଆରେ ମଣିଷ ମାରିବାଟା ମରଦ ପଣିଆ, ହେଲେ ନାରୀର ଇଜ୍ଜତ ନବା ହାରାମି ପଣିଆ। ଛି, ଏତେ ତଳକୁ ତୁ ଖସିଗଲୁ କେମିତିରେ? ସାମାନ୍ୟ ଟଙ୍କା 2 ଲକ୍ଷ ପାଇଁ ତୁ ଏ ଝିଅର ଇଜ୍ଜତ ନେଇପାରିବୁ? ଆରେ ଏ ଝିଅ ଇଜ୍ଜତର ଦାମ ଯଦି 2 ଲକ୍ଷ ଟଙ୍କା, ତ ମା ବଞ୍ଚିଥିଲେ ତା ଇଜ୍ଜତର ଦାମ କେତେ ଟଙ୍କା ହେଇଥାନ୍ତା? ଆଉ ସେ କାଜଲ ବଞ୍ଚିଥିଲେ।
ଦେଖ ମା, ଏ ମା, ଦେଖିଲୁ, ମୋ ପୁଅ ମନା କଲେ କ'ଣ ହେଲା? ତୋରି ରକ୍ତକୁ ତୋରି ମଥାରେ ସିନ୍ଦୁର କରି ବୋଳି ଦେଇଛି। ତୁ ତ ମୋ ବୋହୂ ହେଇସାରିଛୁ ମା। ହଁ, ତୁ ମୋ ବୋହୂ।
ନାଇଁ ବାପା, ଆପଣ ଯେତେ ବୁଝେଇଲେ ବି ମୋ ମନକୁ ମୁଁ ବୁଝେଇ ପାରୁନି। ଆପଣଙ୍କ ପୁଅ ଯେପର୍ଯ୍ୟନ୍ତ ମତେ ଗ୍ରହଣ କରିନାହାନ୍ତି।
ସେ ତତେ ଗ୍ରହଣ କରିବ, ଅପେକ୍ଷା କର ମା। ଏ ମା, ତୋ ପାଇଁ ଦୁଃଖର ରାତି ପାହିବ, ସକାଳ ସୂର୍ଯ୍ୟ ନିଶ୍ଚୟ ତୋ ପାଇଁ ସିନ୍ଦୁର ନେଇ ଆସିବ। ମୁଁ ତତେ କଥା ଦଉଛି ରେ ମା, ତୁ ହବୁ ଏ ଦାସ ବଂଶର କୂଳ ବୋହୂ। ରେ ମା।
ମାମୁଁ,
ହଁ,
ମାମୁଁ, ଯଦି ବାପାଙ୍କ ସହିତ ଦେଖା ହେଇଯିବ ତାହେଲେ ମୁଁ କ'ଣ କରିବି?
କ'ଣ ଲେ? କ'ଣ କରିବୁ? ମୂଷା ଗାତ କୋଉଠି ଖୋଜ। ତୋର ମାଙ୍କଡ଼ କଲିଜା, କିଏ ତତେ ମଣିଷ ଜନ୍ମ ଦେଲା ରେ? କିରେ ଟୋକା, କିରେ, ତୋ ବାପା ନଥିବା ସମୟରେ ତତେ ପା ମୋ ଘରକୁ ଡାକିକି ଆଣିଛି।
ସତରେ?
ହଁ।
ଇରେ ମୋ ମାମୁଁର କେତେ ବୁଦ୍ଧି!
କି?
ମାମୁଁ,
ହଁ,
ମାମୁଁ, ଇଏ ସୋନମ କାହିଁ ଦେଖାଯାଉନି?
କ'ଣ? ତୁ ଏ ପଠାଣଣି ଝିଅ କଥା ପଚାରିବୁ ବୋଲିକି ତୁ ମୋତେ ଡରେଇ ଦେଇ ସାରିଲୁଣି। କିରେ, ଆଜି ପରା ସାବିତ୍ରୀ ବ୍ରତ, ମୋ ଧୋତି ପିନ୍ଧାରୁ ଦେଖିପାରୁନୁ? ତୋ ମାଇଁ ସାବିତ୍ରୀ ବ୍ରତ କରିଛି ବେ, କାଲି ରାତି ଠାରୁ ନଗେଇଲା ତମେ ଧୋତି ପିନ୍ଧ। ତୋ ମାଇଁ ସାବିତ୍ରୀ ବ୍ରତ କରିବ ବୋଲି କିଏ ପଠାଣ ଝିଅ ଶଳା ଭୋଗ ଥାଳି ଧରିକି ବାହାରି ଯାଇଛି ମନ୍ଦିରକୁ।
ବାଡ଼େଇ ନ କାହିଁ ତାକୁ?
ତତେ ମୁଁ ଯାହା ଟ୍ୟୁସନ୍ କରିବା କଥା କରିଛି, ଆଜି ଯଦି ଫେଲ୍ କରିବୁ ଜୀବନ ସାରା ପାସ୍ କରିପାରିବୁନି।
ମୁଁ ଫେଲ କରିବି?
କଫି ନେବ କି?
ହେ, କପି ରଖ, ତମ ଟ୍ୟୁସନ କି କଥା।
କେ କିଏ ରେ, ଚମି ପଡ଼ିଲୁ କିରେ? ମୁଁ ଡାକିଦେଲି, କୁଆଡ଼େ ଯାଇଥିଲୁ ମା? ଭୋଗ ଥାଳି ଧରିକି ମନ୍ଦିରକୁ ଗଲୁ, ମୁଣ୍ଡିଆ ମାରିକି ଚାଲି ସବୁ। ଇରେ ମା, ତୁ ସବୁବେଳେ ଯାହା କଥା ମୋତେ କହୁନା ନା, ସିଏ ମୋ ଆବୁଡ଼ରେ ପଡ଼ିଲା ରେ, ଆସୁନଥିଲା ରେ, ମୁଁ ତାକୁ ଟାଣି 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 ଟାଣିକି ନେଇ ଆସିଛି।
ମାମୁଁ, ତମେ କାହା କଥା କହୁଛ?
ଦେଖିନି ମୋ ପଛରେ କିଏ ଠିଆ ହେଇଛି?
ଆରେ ଆରେ ସନତ, ତମେ ସତରେ ତମେ ଆସିଛ? ଯାହା ହଉ, ମୋ କଥା ରଖି ତମେ ଏ ଘରକୁ ଆସିଲ, ସେଥିପାଇଁ ମୁଁ ବହୁତ ଖୁସି।
ଇରେ ମା ରେ, ଆହୁରି ଗୋଟେ କଥା ଶୁଣିନେ ଖୁସିରେ ତ ଖାଲି ଗଦ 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 ହେଇଯିବୁ।
କ'ଣ ମାମୁଁ?
ଜାଣିଛୁ ନା ରେ, ସନ ତ ଆଗ କଥା ମନେ ପକେଇ ସବୁବେଳେ କାନ୍ଦୁଛି ରେ।
ବନ୍ଦ କର, ବନ୍ଦ କର ମାମୁଁ, ବନ୍ଦ କର। ସାମାନ୍ୟ କେଇଟା ରୁପିଆ ଲାଗି ଧରମ ସହିତ ଯୋଉ ଖେଳ ମୁଁ ଖେଳିଛି, କାନ୍ଦି କାନ୍ଦି ଆଖିରୁ ଲୁହର ନଈ ବୁହାଇ ଦେଲେ ବି ମୋ ବାପା ମତେ କେବେ ବି କ୍ଷମା କରିବେନି। ଆଉ ମୋ ଭାବିଜାନଙ୍କ ପାଖରେ ମୁଁ ଯୋଉ ଦୋଷ କରିଛି, ତାଙ୍କ ପାଦ ତଳେ ମୁଣ୍ଡ ପିଟି ପିଟି ମରିଗଲେ ବି ସେ କଣ ମୋ ମୁହଁକୁ ଆଉ ଚାହିଁବେ?
ସନତ, ଆରେ ତମେ ଏମିତି ସବୁ କ'ଣ କହିଯାଉଛ? କ'ଣ କହିଯାଉଛ ଏମିତି ସବୁ?
ନାହିଁ ନାହିଁ ଭାବିଜାନ, ନାହିଁ। ତମ ସାମ୍ନାରେ ଠିଆ ହେଲା ଭଳି ସାହସ ଇଏ ସନତର ଆଉ ନାହିଁ।
ସନତ,
ବୁଝିଲ ମାମୁଁ, ସେ ଅମି ବୁଦ୍ଧିରେ ପଡ଼ି ମୋ ଦେବୀ ପ୍ରତିମା ଭାବିଜାନ ପାଖରେ ମୁଁ ଯୋଉ ଦୋଷ କରିଛି, ସେସବୁ କଥା ମନେ ପଡ଼ିଗଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ସନତ,
ମାମୁଁ।
ଏ ମା, ସବୁବେଳେ ସବୁବେଳେ କାନ୍ଦୁଛି ରେ। ଯେତେବେଳେ ମୋ ସାଙ୍ଗରେ ଦେଖା ହୁଏ ଏମିତି ଗୁଡ଼େଇକି ମୋତେ କହିବ, ବାବୁ, ମୋ ଭାଉଜ ପାଖରେ କେତେ ଭୁଲ ମୁଁ କରିଛି।
ମାମୁଁ,
ହେ ବାବା, ଗଲା କଥା ଗଲାଣି, କାନ୍ଦନା ବାବା, ନଈ ପାଣି ବହିଗଲା।
ମାମୁଁ, ମାମୁଁ, ମୁଁ ଗୋଟେ ଚରିତ୍ରହୀନ।
କଲେ ଦେଖୁଛୁ ନା ମା?
ମାମୁଁ, ମୁଁ ଗୋଟେ ବେଇମାନ।
ଦେଖୁଛୁ ନା ସେ କେତେ
ମାମୁଁ, ମୁଁ ଗୋଟେ ଲମ୍ପଟ।
ମାରିକି ତ ଗାଲ ଫଟେଇ ଦେବାକୁ ଇଚ୍ଛା ହଉଛି ବଦମାସ।
ତମର କଣ ଇଚ୍ଛା ହଉଛି ମୋ ଗାଲ ଫଟେଇବାକୁ? ମୋ ଇଚ୍ଛା ହଉଛି ଇଏ ମୁଣ୍ଡଟାକୁ ଆଜି ମୁଁ ଫଟେଇ ଦିଅନ୍ତି।
ମୁଣ୍ଡ ଫଟେଇ ଦେଲେ କଣ ଗଲା କଥା ଫେରି ଆସିବ?
ଗଲା କଥା ଫେରି ଆସୁ କି ନ ଆସୁ, ମୁଁ ନିଷ୍ପତ୍ତି ନେଇଛି ମାନେ ଆଜି ମୋ ମୁଣ୍ଡଟାକୁ ମୁଁ ଫଟେଇ ଦେବି,
ନାଇଁ
ତୁ ଦେଖୁଛୁ ନା ବା, ଦେଖୁଛୁ ନା ଜିଦିଆକୁ,
ଫଟେଇ ଦେବି ମୋ ମୁଣ୍ଡଟାକୁ ଫଟେଇ ଦେବି ମୁଁ।
ସନତ, ସନତ,
ଏ ଜିଦିଆକୁ ଦେଖୁଛୁ ନା ବା? ଏ ଜିଦି, ଏ ମା, ମୁଣ୍ଡ ଫଟେଇ ଦେଲା ରେ, ଫଟେଇ ଦେଲା। ମୁଁ ଦୁଃଖ
ସନତ, କଣ ହଉଛି? କଣ ହଉଛି ଏସବୁ? କଣ ହଉଛି
ନେଇ ଭାବିଜାନ, ନେଇ, ମୁଁ ଆଉ ଏ ଜୀବନ ରଖିବାକୁ ଚାହୁଁନି ଭାବିଜାନ।
ସନତ?
ମୁଁ ଯାଉଛି କୋଉ କୂଅ ପୋଖରୀ ଦେଖି ବୁଡ଼ି ମରିଯିବି।
ନାଇଁ ସନତ, ତମେ ସେମିତି କଥା କୁହନି। ଅନୁତାପ କରିସାରିବା ପରେ ବଞ୍ଚିବାର ଅଧିକାର ତମର ଅଛି। ତା ଛଡ଼ା ତମେ ଏଇ ଘରର ପୁଅ, ଆଜିଠାରୁ ତମେ ଏଇ ଘରେ ରହିବ। ବାପାଙ୍କୁ ମୁଁ ବୁଝେଇଦେବି, ଆଉ ଦରକାର ପଡ଼ିଲେ ମୁଁ ତମ ପାଇଁ ବାପାଙ୍କ ଗୋଡ଼ ହାତ ଧରି ନେହୁରା ହେବି।
ଭାବିଜାନ, କାହିଁକି ତମର ଏତେ ଦୟା?
ସନତ,
କଣ ପାଇଁ ତମର ଏତେ ଦରଦ?
ସନତ,
ମୁଁ ତମର କିଏ କି? କିଏ ମୁଁ ତମର? କିଏ ମୁଁ?
ତମେ ହଉଛ ମୋ ଦିଅର, ତମେ ହଉଛ ମୋ ପୁଅ।
ନେଇ ନେଇ ଭାବିଜାନ, ନେଇ, ମୋ ଭଳି ଗୋଟେ ଅମାନୁଷ କେବେ ତମ ଭଳି ଗୋଟେ ଦେବୀର ପୁଅ ହେଇପାରିବନି।
ସନତ,
ଭାବିଜାନ, କେମିତି ତମେ ଏତେ ଶୀଘ୍ର ଭୁଲିଗଲ ସେଦିନର ସେ କଥାକୁ?
ହଁ, ମୁଁ ସେସବୁ ଭୁଲି ଯାଇଛି। ଗୋଟେ ଛୋଟ ପିଲାର ଦୁଷ୍ଟାମି ଭାବି ମୁଁ ତମକୁ ଅନେକ ଆଗରୁ କ୍ଷମା କରି ସାରିଛି।
ନାହିଁ ନାହିଁ ଭାବିଜାନ, ନାହିଁ, ମୋ ଭଳି ଗୋଟେ ପାପୀ ଦୁରାଚାରୀକୁ କ୍ଷମା ନୁହେଁ, ଶାସ୍ତି ଦରକାର, ଅଭିଶାପ ଦରକାର ମତେ।
ସନତ, ନାଇଁ, ଆରେ ତମେ ଏମିତି ସବୁ କଣ କହିଯାଉଛ
ମାର ଭାବିଜାନ, ମାର, ତମ ପାଦରୁ ଚପଲ ଖୋଲି ତମେ ମତେ ମାର, ମୋ ମୁହଁକୁ ଥୁ ଥୁ କରି ଛେପ ପକାଅ।
ସନତ? ତମେ
ପ୍ଲିଜ ପ୍ଲିଜ ଭାବିଜାନ, ପ୍ଲିଜ, ମାତ୍ର ଥରୁଟିଏ ପାଇଁ, ମାତ୍ର ଥରୁଟିଏ ପାଇଁ ତମେ ଖାଲି ମତେ କହିଦିଅ, I hate you Sannat, I hate you, I hate you Sannat, I hate you, hate you.
ନାଇଁ Sanat, I love you Sanat, I love you
ସିରିଫ ଏଇ ପଦିଏ କଥା ଶୁଣିବା ଲାଗି ବହୁତ ଦିନ ହେଲା ମୁଁ ଇନ୍ତଜାର କରିଥିଲି।
Sanat.
ଯାହଉ ଆଲ୍ଲା ମେହେରବାନ କଲେ, ତମ ମୁହଁରୁ ଆଜି ମତେ ଶୁଣେଇ ଦେଲେ। ମୁଁ ବି ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ ତମକୁ।
ଆଚ୍ଛା,
ଆଉ ଆମ ଦି ଜଣଙ୍କର ଏ ଭଲ ପାଇବା ସବୁଦିନ ଯାଏ ରହିଥିବ।
ହଁ,
ଆସ।
ଚାଲ। କଣ?
କଣ ଏତେ ଦିନ ପରେ ଘରକୁ ଫେରିଲି, ଏତେ ସମୟ ଛିଡ଼ା ହେଇ କଥାବାର୍ତ୍ତା ହେଲି, ତମ ବିବେକ ଟିକେ କହୁନି ଆଉ କଣ?
ହଁ, ବସିବା ପାଇଁ ବସୁନ, ବସ।
ହଁ, बैठो बैठो।
ଆଚ୍ଛା ହଉ, ହେଲା, ବସିଲି। ଏଥର କଣ କହିବାର ଅଛି କହିଲ?
ଇଆଡ଼େ ନିଜେ ତ ବସି ପଡ଼ିଲ, ତମ ବିବେକ ଟିକେ କହୁନି ମତେ କହିବାକୁ?
ହଁ, ମୁଁ ବସୁନ, ବସ।
ହଁ, କହିଲେ କହୁଛ।
ଏଥର କଣ କହିବାର ଅଛି କୁହ।
ଇଏ ମୁଁ କଣ ଭାବିଛି ନା, ତମକୁ ଛାଡ଼ିକରି ମୁଁ ଆଉ କୁଆଡ଼େ ଯିବିନି।
ହଁ, କୁଆଡ଼େ ଯିବା ବି ଦରକାର ନାହିଁ।
ରାଇଟ୍ ରାଇଟ୍, ଯେତିକି ଦିନ ରହିବି ମୁଁ ତମରି ପାଖେ ପାଖେ ରହିବି।
ହଁ, ଆଚ୍ଛା ବାବା, ହେଲା। ଏଥର ଆଉ କଣ କହିବାର ଅଛି କୁହ। ସନତ, କଣ ହେଲା? ଆରେ ତମେ ଏମିତି କାନ୍ଦିଲ କାହିଁକି? କଣ ହେଇଛି
ମୁଁ ଯଦି କୋଉଦିନ ମରିଯାଏ
ସନତ?
ତାହେଲେ ତମରି କୋଳରେ ମୁଣ୍ଡ ରଖି ମରିବି।
ସନତ,
ଏଇଠି ମରିବି ମୁଁ, ଏଇଠି ମରିବି।
ବେ ଉଠିଆ, ବେ ଉଠିଆ, ବେ ଉଠ।
ବୋଉ, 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 ତା ମାରୁଛୁ କାହିଁକି? ବୋଉ, ତା ମାରନ୍ତୁନି। ବୋଉ, ବୋଉ।
ଓ
ତ ସାହସ ତ କମ୍ ନାହିଁ ଦେଖୁଛି। ଦିନ ଦି ପ୍ରହରଟାରେ ତୁ ମୋ ଘର ଭିତରେ ପଶି।
ଅମି,
ଚୁପ। ଭାଉଜ ବି ବୋଉ ସମାନ।
ମୁଇଁ କଣ ମନା କରୁଛି?
ଆବେ ତା ସହିତ ତୁ ମତେ ଲୁଚେଇବାକୁ ଚେଷ୍ଟା କରନା।
କିଛି କରିନି ମୁଁ। ଏଇ ଦେଖିଲ ମୁଁ କଣ ଲୁଚଉଛି ଆକୁ?
ତମ ଦି ଜଣଙ୍କ ସମ୍ପର୍କକୁ ମୁଁ ଚାରି ଚାରି ଥର ଆଖିରେ ଦେଖି ସାରିଲିଣି। ଆଜି ତତେ ଆଉ ଛାଡ଼ିବିନି ବେ। ଆଜି ତତେ ଏଠୁ ମାରୁ ମାରୁ ଜୀବନରେ ମୁଁ ମାରିଦେବି।
ବୋଉ, ବୋଉ, ତାକୁ ମାରନ୍ତୁନି। ବୋଉ, ବୋଉ, ତାକୁ ମାରୁଛନ୍ତି କାହିଁ? ବୋଉ, ବୋଉ, ତାକୁ ମାରନ୍ତୁନି।
ଓହୋ,
ଥାଉ, କିଛି କହନା।
ସାଲା ହାତ ନା ହାତୁଡ଼ା ବେ। ଓହ,
ଗୋଟେ ପରପୁରୁଷକୁ ଛୁଇଁ ତୁ ଅପବିତ୍ର ହେଇଯାଇଛୁ।
ତୋବା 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 ତୋବା। ହେ ଅମି, ସେମିତି ମତ କହ, ଆଲ୍ଲାହ ତୋତେ ମାଫ କରିବେନି। मार देंगे तेरे को मेरी अल्लाह। अल्लाह अकबर अल्लाह। ହେ ଅମି, ମୋ ଭାବିଜାନର କିଛି ଗୁନା ନାହିଁ, ଯାହା ସବୁ ଗୁନା ଅଛି ମୋର ଅଛି। ଆଉ ଯଦି ତୁ ଚାହୁଁଛୁ ତୋ ବେଟାର ଗଲାକୁ ଦବେଇ ତୁ ମାରିଦେ, ମାରିଦେ ତୁ।
ନ ମରି ବଞ୍ଚିଛୁ କାହିଁକି ବେ ଏପର୍ଯ୍ୟନ୍ତ?
ବେଟା କି ମା ବେ?
ବେ ପୁଅ ଜନ୍ମ ହେଇଥିଲୁ, କଣ ପାଇଁ ବଞ୍ଚିକି ରହିଛୁ ତୁ? ଗୋଟେ ମୁସଲମାନ ହେଇ ମୋ ଘର ଭିତରକୁ ଆସିବାକୁ ସାହସ କଲୁ କେମିତି?
ନାଇଁ ବୋଉ, ନାଇଁ, ସେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନାହାନ୍ତି।
नहीं,
ମୁଁ ତାଙ୍କୁ ଏଠିକି ବାଧ୍ୟ କରିକି ଡକେଇଥିଲି।
ହଁ ହଁ,
ହଁ ବୋଉ।
ବାह ବାह ଲୋ ବୋଉ ବାହ, ତୁ ମୋ ବୋହୂ ହେଲେ ବି ତୋ ବୁଦ୍ଧିକୁ ମୁଁ ମାନିଗଲି।
ମାନେ?
ଆଲୋ, ତୋ ଦେହରେ ମୁସଲମାନ ରକ୍ତ ଅଛି ଯେତେବେଳେ ଆଉ ଗୋଟେ ମୁସଲମାନକୁ ମୋ ଘର ଭିତରକୁ ଡାକି ଆଣିଛୁ।
ବାସ୍ ବାସ୍ ଅମି ବାସ୍, ବହୁତ ହେଇଗଲା। ନାଇଁ ନାଇଁ, ତୁ ବହୁତ କଥା କହିଗଲୁ। ତୁ ଯଦି ମୋ ଜନମ କଲା ଅମ୍ମି ହେଇନଥାନ୍ତୁ, ମୁଁ ତ ଆଖି ଦିଟାକୁ ଫୁଟେଇ ଦେଇଥାନ୍ତି। ଏ ଅମ୍ମି, ଇତନା ୟାଦ ରଖ, ତୁ ଯେତେ ବାଧା ଦେଲେ ବି ତାଙ୍କଠାରୁ ତୁ ମତେ ଅଲଗା କରିପାରିବୁନି। ଆମ ଦି ଜଣଙ୍କର ରିସ୍ତା ଯେମିତି ଅଛି ହରଦିନ ସେମିତି ରହିବ, ଜରୁର ରହିବ। ହଁ, ଏଠି ନ ଦେଖା ହେଲା ନାହିଁ, ସେଥିରେ ଭାରି ଦୁଃଖ କରିବାର କଣ ଅଛି? ହେଲେ ଆମ ଦି ଜଣଙ୍କର ମୁଲାକାତ ଦୁସରା ଜାଗା ହବ, ଜରୁର ହବ।
ବାହାର ମୋ ଘରୁ,
ସନତ,
ଥୋଡ଼ା ରୁକ, ଖୁଦା ହାଫିଜ,
ବାହାର ମୋ ଘରୁ। ଏ
ସନତ,
ଖୁଦା ହାଫିଜ।
ଖୋଦା ହାଫିଜ।
ସନତ।
ଥାଉ, ଡାକନା ତାକୁ ପଛରୁ। ଯଦି ପାରୁଛୁ ତା ପଛେ ପଛେ ତୁ ଏ ଘର ଛାଡ଼ି ଚାଲିଯା। ଅಯ್ୟୋ ଦେଖ, ଆଜି ଗୋଟେ ପବିତ୍ର ସାବିତ୍ରୀ ଅମାବାସ୍ୟା, ଆଜି ଭଳି ଦିନଟାରେ ତୁ ପାପ କରିବାକୁ ଯାଉଥିଲୁ ନା? ପାପ କରିବାକୁ ଯାଉଥିଲୁ। ନାଇଁ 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 ନାଇଁ, ଆଉ ସହିପାରିବିନି। ମୁଣ୍ଡ କଣ ହେଇଯାଉଛି, ମୁଣ୍ଡ କଣ ହେଇଯାଉଛି। କଣ କରିବି, କଣ କରିବି ମୁଁ? ଏସବୁ ଦେଖିପାରିବିନି କି ସହିପାରିବିନି। ହଁ, ଆଜି ମୁଁ ଆତ୍ମହତ୍ୟା କରି ମରିଯିବି। ବଞ୍ଚିକି ରହିଲେ ଏସବୁ ଦେଖିବି, କାହାକୁ କଣ କହିବି, କିଏ ମତେ ଖରାପ ଭାବିବ, ମୋର କଣ ଦରକାର ଅଛି ବା? ମରିଗଲେ ତ ସବୁ ସରିଗଲା, ଆଉ ସମସ୍ତଙ୍କର ଶାନ୍ତି ପଡ଼ିଯିବ। ମରିବି ତ ଆଜି ଫାଇନାଲ, ମୁଁ ମରିବି।
ନାଇଁ ନାଇଁ ବୋଉ।
ମାରିଦେମି ତତେ, ଜୀବନରୁ ମାରିଦେମି।
କାହିଁକି?
ନା, ଜୀବନରୁ ନୁହେଁ, ଦରମରା କର। ତୁ ନିଜେ ଫସିବୁ, ବୋଉଟାକୁ ଫସେଇ ଦେବୁ।
କଣ ପାଇଁ ନା? କଣ?
କିରେ, ବୋଉ ଯଦି କିଛି ଦୋଷ କରିଛି ସେ କଥା ବୁଝିବା ପାଇଁ ଘରେ ତୋର ସ୍ୱାମୀ ଅଛି, ତୋ ବଡ଼ ପୁଅ ଅଛି।
କିଏ କିଏ କାହା କଥା ତମେ କହୁଛ ଭାଇ? ତମେ ବୋଧେ ସେମାନଙ୍କ କଥା ଜାଣିନ। ମୋ ସ୍ୱାମୀ ସେ ତ ବହୁ ସ୍ନେହରେ ଅନ୍ଧ ହେଇ ପାଗଳ ହେଇଯାଇଛନ୍ତି। ଆମ ବଡ଼ ପୁଅ, ତା କଥା ତ ନ କହିବା ଭଲ।
କହୁଛୁ କାହିଁକି? ଚାପି ଯା, ଚାପି ଯା, ପରିସ୍ଥିତି ଭଲ ନାହିଁ, ଚାପି ଯା। କିରେ, ଶତ୍ରୁ ଲୋକ ଅନେଇକି ବସିଛନ୍ତି, କୋଉ ବାଟେ କ'ଣ ମୁଣ୍ଡେଇକି ନେଇକି ପଳେଇବେ, ବେକାରିଆ କଥା। କିରେ, ଯଦି ବୟସ ଦୃଷ୍ଟିରୁ ତୋ ସାନ ପୁଅଟା ବୋଉଟାକୁ ଫସେଇ ଦେଇଛି ଘର।
ନାଇଁ ମାମୁଁ, ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି? କଥାଟା ସେମିତି କିଛି ନୁହେଁ ମାମୁଁ, ସେମିତି କିଛି ନୁହେଁ।
ନା।
କିରେ, ତୁ କିଛି ଭାବୁଛୁ କି? ତୁ ଧୈର୍ଯ୍ୟ ଧର, କିଛି ଭାବନା, ମେ ହୁଁ ନା।
କଣ?
କିରେ, ତୋ ଶାଶୁକୁ ବୁଝେଇବା ଦାୟିତ୍ୱ ମୋର, ତୁ ଧୈର୍ଯ୍ୟ ଧର।
ହେ, କଣ ବୁଝେଇବ ତମେ ମତେ? କଣ ବୁଝେଇବ? ତମେ ତ ଚାହୁଁଛ ଏମାନେ ଏମିତି ପାପ କରି କରି ମୋ ଘରଟାକୁ ନର୍କପୁରୀ କରି ଦିଅନ୍ତୁ। ତମେ ତ ଚାହୁଁଛ ମୋ ସାନ ପୁଅ ସନତ ମୋ ବଡ଼ ପୁଅ ଠାରୁ ତା ସ୍ତ୍ରୀଟାକୁ ଛଡ଼ାଇ ନଉ।
ଲୋ, ଶେଷରେ କ'ଣ ତୁ ମତେ ଫସେଇଲୁଣି? ମୁଁ ତ ବଡ଼ ଭାଇ ଲୋ।
କି ଭାଇ? କିଭଳିଆ ଭାଇ ତମେ ମୋର? ତମ ଭଳିଆ ଭାଇ ମୋର ଆଉ ଦରକାର ନାହିଁ। ଘର ଭଙ୍ଗା ଗୋଟେ ଟାଉଟର ମୋ ଘରେ ରହିଲେ ମୋ ଘରଟା ପୁରା ନଷ୍ଟ କରିଦବ। ମୁଁ ତମ ମୁହଁ ଆଉ ଦେଖିବାକୁ ଚାହେଁ ନା। ଯେତେ ଶୀଘ୍ର ପାରୁଛ ମୋ ଘର ଛାଡ଼ି ପଳେଇ ଯାଅ, ତା ନହେଲେ ତମ ପରିସ୍ଥିତି କିଛି ଭଲ ହବନି କହିଦଉଛି। ଶୀଘ୍ର ପଳେଇ ଯାଅ ମୋ ଘରୁ, ଶୀଘ୍ର ପଳେଇ ଯାଅ, ଶୀଘ୍ର ପଳେଇ ଯାଅ।
ବୋଉ, ବୋଉ, ମୋ କଥା ଟିକେ ଶୁଣନ୍ତୁ ବୋଉ।
ଏ ତୁ ମତେ ଡରଉଛୁ? ମୋ ମୁହଁ ଦେଖିବୁନି? ନ ଦେଖ, ମୋ ପଛ ତ ଦେଖିବୁ। କିରେ, ଇଏ ମତେ କ'ଣ ଭାବୁଛି? ମୁଁ କ'ଣ ସେଇ ମହାଭାରତର ଶକୁନି? ପୋଷା କାଠି ପକେଇ ମୁଁ ଦ୍ରୌପଦୀକି ଏପଟ ସେପଟ କରିକି ଫସଉଛି। ବଡ଼ ଭାଇଟା ମୁଁ, ସମ୍ମାନ ଜ୍ଞାନ ନାହିଁ, ମୋ ଠାଇଁ ଚୂନ ଲଗେଇ ଦଉଛି। କିରେ କିରେ ମା, କିରେ, ତୁ ଧକେଇକି କାନ୍ଦୁଛୁ କାହିଁକି ରେ?
ମାମୁଁ, ମାମୁଁ, ବୋଉ ଯାହା ସବୁ କହିଗଲେ।
ସେ କାହା କହିଲା? ସେ ବା ମତେ କହିଲା। ତୁ କାହିଁ କାନ୍ଦୁଛୁ?
ମାମୁଁ, କିନ୍ତୁ ମାମୁଁ, ଆପଣ ବୁଝୁନାହାନ୍ତି କାହିଁକି?
କ'ଣ ବୁଝଉଛୁ କହନି? ସେ ମତେ କହିଲା, ମୋ ଆଖିରେ ଲୁହ ଅଛି ନା ଦେଖିଲି, ମୁଁ କାନ୍ଦୁଛି ନା? ମୁଁ ହସୁଛି, ତୁ କାନ୍ଦୁଛୁ। କିରେ ମା, ଆଜି ପା ସାବିତ୍ରୀ ବ୍ରତରେ।
ହଁ ମାମୁଁ।
ଓ, ଦିନ ସାରା ଉପାସ କରିଥିବୁ, ମନ୍ଦିରକୁ ଯାଇଥିଲୁ, ଭୋଗ କରିଛୁ, ସ୍ୱାମୀକି ଦେ, ତୁ ଖା ପା।
ଦଉଛି ମାମୁଁ, ଦଉଛି। ଏଇ, ସେଠି କ'ଣ ଠିଆ ହେଇଛ? ଏଠିକି ଆସୁନ। ଆରେ, ଏଠିକି ଆସ, ଆସ। ନିଅ, ଭୋଗ ନିଅ। ଉହୁଁ, ଆଁ କଲ। ସ୍ୱାଗତ, ତମେ ଏଇ କ'ଣ କଲ? ଆଜି ଭଳି ସାବିତ୍ରୀ ବ୍ରତରେ ତମେ?
ସାବିତ୍ରୀ ଶବ୍ଦକୁ ମୁହଁରେ ଧରି ତାକୁ ଅପବିତ୍ର କରନା।
ସ୍ୱାଗତ,
ତମ ଭଳି ଗୋଟେ ମୁସଲିମ ଝିଅ ସେ ବ୍ରତର ମୂଲ୍ୟ କଣ ବୁଝିବ?
ସ୍ୱାଗତ,
ତମ ଭଳି ଗୋଟେ ନର୍କର କୀଟ ସ୍ୱାମୀ ଶବ୍ଦର ମାନେ କଣ ଜାଣିବ?
ସ୍ୱାଗତ, ତମେ
ହଁ, ଏଇ ସ୍ୱାଗତ ତମକୁ ଭଲ ପାଇ ଭୁଲ କଲା, ବାହି ପାପ କଲା। ତମ ଭଳି ଗୋଟେ ଚରିତ୍ରହୀନ ସ୍ତ୍ରୀ ମୋର ଦରକାର ନାହିଁ। ମୁଁ ତମକୁ ଡିଭୋର୍ସ କରିବି।
ଏକଥା ତମେ କହୁଛ?
ହଁ, କହୁଛି ମୁଁ। ଯାହାକୁ ଦିନେ ମୁଁ ହୀରା ଖଣ୍ଡେ କହି ସାତ ସିନ୍ଧୁକ ଭିତରେ ସାଇତି ରଖିଥିଲି, ସେ ଆଜିକୁ ଅପଦେବତାଙ୍କ ଅଭିଶାପରୁ ମୋ ପାଇଁ ବେଙ୍ଗି ପିତ୍ତଳ ହେଇଯାଇଛି।
ସ୍ୱାଗତ,
ଯାହାକୁ ଦିନେ ମୋ ସତୀ ସୀତା କହି ଇଏ ଅଯୋଧ୍ୟାପୁରୀରେ ଜାଗା ଦେଇଥିଲି, ସେ ଆଜି ସୁପର୍ଣ୍ଣଖା ସାଜି ଲକ୍ଷ୍ମଣଙ୍କ ଉପରେ ପାପ ନଜର ପକେଇଛି।
ସ୍ୱାଗତ, ଶେଷରେ ତମେ ବି ମତେ ଭୁଲ ବୁଝିଲ, ତମେ ବି ମୋ ଚରିତ୍ରକୁ ସନ୍ଦେହ କଲ। ଠିକ ଅଛି, ଠିକ ଅଛି ସ୍ୱାଗତ, ତାହେଲେ କୁହ, ମୁଁ କ'ଣ କଲେ ତମର ମୋ ପ୍ରତି ସନ୍ଦେହ ଦୂର ହେଇଯିବ? ମୁଁ କ'ଣ କଲେ ତମର ମୋ ପ୍ରତି ବିଶ୍ୱାସ ହବ? କୁହ ସ୍ୱାଗତ, ମୁଁ କ'ଣ କଲେ, କ'ଣ କଲେ?
ମୁଁ ରାମଚନ୍ଦ୍ର ନୁହଁ ଯେ ସତୀ ସୀତାଙ୍କୁ ଅଗ୍ନି ପରୀକ୍ଷା କରେଇବି।
ସ୍ୱାଗତ,
ହଁ, ମୁଁ ସ୍ୱାଗତ ମିଶ୍ର। ମୋର ଥରେ ସନ୍ଦେହ ହେଇଛି ମାନେ ସବୁଦିନ ପାଇଁ ତମକୁ ମୁଁ ମୋ ଜୀବନ ରାସ୍ତାରୁ ଦୂରେଇ ଦେବି, ଦୂରେଇ ଦେବି ମୁଁ।
ତମେ ମତେ ବିଶ୍ୱାସ କର, ବିଶ୍ୱାସ କର ତମେ ମତେ। ସ୍ନେହ ଆଦରରେ ସନତକୁ ମୋ କୋଳରେ ଜାଗା ଦବା ଯଦି ମୋର ଭୁଲ, ତାହେଲେ ସେ ଭୁଲ କ'ଣ ତମେ କେବେ କରିନ? ତମେ କ'ଣ ତମ ବୋଉଙ୍କ କୋଳରେ ମୁଣ୍ଡ ରଖି ଥରୁଟିଏ ବି ଶୋଇନ?
ଚୁପ୍ ଚୁପ୍! ଆଉ ପଦେ କିଛି କହିବ ତ ତମ ଜିଭଟାକୁ କାଟି ମୁଁ ଫିଙ୍ଗି ଦେବି।
ହଁ, ସେଇଆ କର, ସେଇଆ କର। ତମେ ମୋ ଜିଭଟାକୁ କାଟି ଫିଙ୍ଗି ଦିଅ, ମୋ ଗୋଡ଼ ହାତ ଚାରିଟାକୁ କାଟି ଅଲଗା କରିଦିଅ, ମୋ ଆଖି ଦିଟାକୁ ତାଡ଼ି ମତେ ଅନ୍ଧୁଣୀ ସଜେଇ ଦିଅ। ତଥାପି ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି, କୁଆଡ଼େ ଯିବିନି ମୁଁ। ଏ ସ୍ୱାଗତ, ମନ ପକେଇଲ? ତମେ ମତେ କଥା ଦେଇଛ, ଆମେ ଏକାଠି ବଞ୍ଚିବା, ଏକାଠି ମରିବା। ଆମ ଦି ଜଣଙ୍କର ଶବ ଗୋଟାଏ କୋକେଇରେ ମଶାଣିକୁ ଯିବ, ଗୋଟାଏ ଜାଗାରେ ଆମ ଦି ଜଣଙ୍କର ଜୁଇ ଜଳିବ। ଏସବୁ କଥା ତମେ କହିଥିଲ ନା? କହିଥିଲ ନା ତମେ? ତମେ ମୋର ସେଇ ସ୍ୱାଗତ ନା, ଯାହାଙ୍କୁ ପାଇବା ପାଇଁ ମୁଁ ମୋ ଆବାଜାନକୁ ପର କରିଦେଇ ଏଠିକି ଚାଲି ଆସିଥିଲି, ଯିଏ ମୋତେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ବେଦୀ ଉପରେ ବସି ମୋତେ ବାହା ହେଇଥିଲେ, ମୋର ଦୋଷ ଦୋଷକୁ କ୍ଷମା ଦେବା ପାଇଁ କଥା ଦେଇଥିଲେ। ତମେ ମୋର ସେଇ ସ୍ୱାମୀ ନା? ସେଇ ସ୍ୱାମୀ ନା ତମେ ମୋର? କିନ୍ତୁ ଆଜି ମୋର ସେଇ ସ୍ୱାଗତ ଏତେ ଶୀଘ୍ର ବଦଳିଗଲେ କେମିତି? କେମିତି ତମେ ବଦଳିଗଲ ସ୍ୱାଗତ? କେମିତି ତମେ ବଦଳିଗଲ?
ଏ ସ୍ୱାଗତ ବଦଳି ଯାଇନି, ବଦଳି ଯାଇଛି ସୋନମ,
ନାଇଁ
ବଦଳି ଯାଇଛି ତା ସ୍ତ୍ରୀ ପଣିଆ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ସେମିତି କୁହନି।
ଯାହାର ମୁଠା ମୁଠା ସ୍ନେହ ମମତାକୁ ଏକାଠି କରି, ଯାହାର ଆଞ୍ଜୁଳା ଆଞ୍ଜୁଳା ଭଲ ପାଇବାକୁ ସାଉଣ୍ଟି ମୁଁ ଗୋଟାଏ ପ୍ରେମର ତାଜମହଲ ତିଆରି କରିଥିଲି, ସେ ତାଜମହଲଟା ଆଜି ମୋ ପାଇଁ ମଶାଣି ହେଇଯାଇଛି।
ସ୍ୱାଗତ, ସ୍ୱାଗତ, ନାଇଁ ସ୍ୱାଗତ,
ଆଉ ସେ ମଶାଣିରେ ମୁଠାଏ ପାଉଁଶ ହେଇଯାଇଛି। ଏଇ ସ୍ୱାଗତ, ଏଇ ସ୍ୱାଗତ, ଏଇ
ଏଇ ତମେ ମତେ ବିଶ୍ୱାସ କର।
ଯାହାକୁ ଦିନେ ମୁଁ ବିଶ୍ୱାସ କରି ଗୋଲାପ ଫୁଲ ଭାବି ମୋ ପକେଟରେ ଜାଗା ଦେଇଥିଲି, ସେ ଆଜି ମୋ ପାଇଁ ପଳାସ ଫୁଲ ହେଇଯାଇଛି।
ସ୍ୱାଗତ,
ଯାହାକୁ ଦିନେ ମୁଁ ଚଉରା ତୁଳସୀ ଭାବି ଏଇ ଅଗଣାରେ ଥାପିଥିଲି, ସେ ଆଜି ମୋ ପାଇଁ ବଣ ବିଛୁଆତି ସାଜିଛି।
ନାଇଁ
ଯାହାକୁ ଦିନେ ମୁଁ ମୋର ବୋଲି କହୁଥିଲି, ସେ ଆଜି ଆଉ କାହାର।
ନାଇଁ ସ୍ୱାଗତ, ନାଇଁ। ପୂର୍ବ ସୂର୍ଯ୍ୟ ହୁଏତ ପଶ୍ଚିମରେ ଉଦୟ ହୋଇପାରେ, ସମୁଦ୍ରରୁ ଦିନେ ହୁଏତ ପାଣି ଶୁଖି ଯାଇପାରେ, ହେଲେ ତମ ସୋନମ କେବେ ବି ଆଉ କାହାର ହେଇପାରିବନି। ସେ କେବଳ ତମର ସ୍ୱାଗତ। ତମେ ମତେ ବିଶ୍ୱାସ କର, ସେ କେବଳ ତମର।
ଆଉ ସଫେଇ ଦବା କିଛି ଆବଶ୍ୟକ ନାହିଁ। ମୁଁ ଥରେ ନିଷ୍ପତ୍ତି ନେଇଛି ମାନେ ତମକୁ ଏ ଘର ଛାଡ଼ିବାକୁ ହବ।
ନାଇଁ ସ୍ୱାଗତ, ମୋ ଶବ ହୁଏତ ଏଇ ଘରୁ ଯାଇପାରିବ, କିନ୍ତୁ ମୁଁ ଏଇ ଘର ଛାଡ଼ି କୁଆଡ଼େ ବି ଯିବିନି। କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି।
ତାହେଲେ ଏବେ ତମକୁ ଏଇଠି ମରିବାକୁ ହବ।
ମାରିଦିଅ, ମାରିଦିଅ ମତେ, ତଥାପି ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି। କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି।
ଆଜି ତମ ଅବସ୍ଥା ମୁଁ ଏମିତି କରିବି, ତମକୁ ଦେଖି ସାରିଲା ପରେ ଏ ଦୁନିଆର କୌଣସି ସ୍ତ୍ରୀ ଆଉ କେବେ ପାପ କରିବାକୁ ଇଚ୍ଛା କରିବେନି।
ସ୍ୱାଗତ, ନାଇଁ ସ୍ୱାଗତ, ସ୍ୱାଗତ, ମୋ କଥାଟି ବୁଝିବା ପାଇଁ ଚେଷ୍ଟା କର।
Get out. Get out. First get out.
ନାଇଁ ସ୍ୱାଗତ, ଶୁଣ।
ସାତ ଦରିଆରେ ପଛେ ନିଆଁ ଲାଗିଯାଉ, ସାତ ଜନମକୁ ଆମ ପ୍ରେମ ରହିଥାଉ।
ତୋ ହାତରେ ମୋ ମଥାରେ ସିନ୍ଦୁରରେ ଲେଖା ହେଉ। ମୁଁ ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନୀ ଝିଅ ଭାରତ ବୋହୂ, ପାକିସ୍ତାନ।
ଆରେ ମା, ତୁ ନିଜେ ବାହାରକୁ ଯାଇ ଦେଖି ଆସିଲୁ? ଦୁଇ ପହର ସୂର୍ଯ୍ୟଟା ଆକାଶରେ ଅଛି ନା କୁଆଡ଼େ ଉଭେଇ ଗଲାଣି? ପବିତ୍ର ସାବିତ୍ରୀ ବ୍ରତରେ ସ୍ୱାମୀମାନେ ସ୍ତ୍ରୀ ହାତରୁ ପ୍ରସାଦ ପାଉଛନ୍ତି ନା ତା ତଣ୍ଟି ଚିପି ରକ୍ତ ପିଉଛନ୍ତି?
ବାପା, ସତ କଥା ଆପଣ ଜାଣି ସାରିଲା ପରେ ଆପଣ ନିଜେ ତା ତଣ୍ଟି ଚିପି ଶେଷ କରିଦେବେ, ଆଉ ଅଗଣାରେ ତାକୁ ଗାତ ଖୋଳି ପୋତି ପକାଇବେ।
ନିଜେ ଯାଇ ଦେଖିଆ। କାହିଁକି, କଣ ପାଇଁ? ଆରେ କି ଦୋଷ କରିଛି ମୋ ବୋହୂ?
ଆପଣଙ୍କ ବୋହୂ ହବାର ଯୋଗ୍ୟତା ୟାର ନାହିଁ ବାପା। ଇଏ ଗୋଟିଏ ପ୍ରଷ୍ଟିଚ୍ୟୁଟ୍। ସନ ସହିତ ୟାର ପାପ ସମ୍ପର୍କ ଅଛି ବାପା। ବାପା, ବାପା, ଆପଣ ହସୁଛନ୍ତି? ତାମାନେ ମୁଁ କଣ ମିଛ କହୁଛି? ମତେ ବିଶ୍ୱାସ କରନ୍ତୁ ବାପା, ସେ ଦୃଶ୍ୟ ମୁଁ ମୋ ନିଜ ଆଖିରେ ଦେଖିଛି।
ତୋ ଆଖି ଭୁଲ, ତୁ ଗୋଟାଏ ଅନ୍ଧ।
ମୁଁ ଠିକ ଜାଣିଥିଲି ଆପଣ ମୋ କଥାକୁ ଆଦୌ ବିଶ୍ୱାସ କରିବେନି। ଏଇ କଥାଟା ଏଇ କଥାଟା ମୁଁ ଢେର ଆଗରୁ ଜାଣିଥିଲି।
ଆରେ କେବଳ ତୁ ନୁହଁ, ଏ ଦୁନିଆ ସାରା ଲୋକ ଯଦି ଆସି ଏ କଥା କହନ୍ତି, ତାହେଲେ ମାଡ଼ ମାରି ସେମାନଙ୍କ ମୁହଁ ମୁଁ ବନ୍ଦ କରିଦେବି। ଆଉ ମୁଁ ନିଜେ ଚିତ୍କାର କରି କହିବି, ମୋ ବୋହୂ ଗୋଟିଏ ସଞ୍ଜ ସଳିତା, ମୋ ବୋହୂ ଗୋଟିଏ ତୁଳସୀ ଚଉରା, ମୋ ବୋହୂ ଜଗନ୍ନାଥଙ୍କ ନିର୍ମାଲ୍ୟ।
ଜଗନ୍ନାଥଙ୍କ ନିର୍ମାଲ୍ୟ ବି ଆଜି ଅଇଁଠା ହେଇଯିବ ବାପା, ସେ ନିର୍ମାଲ୍ୟ ଆଜି ଅଇଁଠା ହେଇଯାଇଛି।
ଆରେ ଜଗନ୍ନାଥଙ୍କ ନିର୍ମାଲ୍ୟକୁ ଯେ ଅଇଁଠା ବୋଲି କୁହେ, ସେଇଟା ଗୋଟେ ମୂର୍ଖ।
ବାପା।
ଆଉ ତୁ ଗୋଟେ ମହାମୂର୍ଖ।
ବାପା।
ଗଜମୂର୍ଖ ତୁ।
ବାପା, ଆପଣ ମୋ କଥା, ଠିକ ଅଛି, ଠିକ ଅଛି ବାପା। ଯଦି ଆପଣଙ୍କ ବୋହୂ ଉପରେ ଆପଣଙ୍କର ଏତେ ବିଶ୍ୱାସ, ଏତେ ଭରସା, ତାହେଲେ ସତ କଥା କ'ଣ ଆପଣ ନିଜେ ଆପଣଙ୍କ ବୋହୂଙ୍କ ମୁହଁରୁ ଶୁଣନ୍ତୁ। ଆଉ ଯଦି କଥାଟା ମିଛ ହୋଇଥିବ, ତାହେଲେ ଏଇଠି ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କ ସାମ୍ନାରେ ସୁଇସାଇଡ୍ କରିଦେବି। ଆଉ ଯଦି କଥାଟା ସତ ହୋଇଥିବ, ତାହେଲେ ଆପଣ ତାର ଉପଯୁକ୍ତ ବିଚାର କରିବେ। ପଚାରନ୍ତୁ ବାପା, ଆପଣଙ୍କ ଯୋଗ୍ୟ ଗେହ୍ଲା ବୋହୂକୁ ଆପଣ ଟିକେ ପଚାରନ୍ତୁ।
ଏ ବୋହୂ, ତୋ ସ୍ୱାମୀ ନାମଧାରୀ ଏ ପଶୁଟା ଯାହା କହୁଛି ସେ କଥା କ'ଣ ସତ? ନୀରବ ରହନି ମା, ସତ କଥାଟା ମୋ ଆଗରେ ମାନିଯା। ସନତ ସହିତ ତୋର ଖରାପ ସମ୍ପର୍କ ଅଛି, ଏ କଥା କ'ଣ ସତ ମା? ଏ କଥା କ'ଣ ସତ?
ସତ।
ଶୁଣିଲେ, ଶୁଣିଲେ ତ ବାପା? ଏବେ ଆପଣ ବିଚାର କରନ୍ତୁ, ଆପଣ ଏ ଘର ପାଇଁ ମୋ ପାଇଁ ବିଚାର କରନ୍ତୁ। ଏତେ ପରେ ଏଇଟା ବଞ୍ଚିବ ନା ମରିବ?
ବାପା, ହଁ ବାପା, ମାରିଦିଅନ୍ତୁ ମୋତେ। ଆପଣଙ୍କ ନିଜ ହାତରେ ମୋ ତଣ୍ଟି ଚିପି ଶେଷ କରିଦିଅନ୍ତୁ। ବାପା, ମୁଁ ଆପଣଙ୍କ ବୋହୂ ବୋଲି ଆପଣ ମୋତେ ଦୟା କରୁଛନ୍ତି, କିନ୍ତୁ କାହିଁକି ବାପା? କ'ଣ ପାଇଁ? ଆପଣ ପୁରା ଅତି ନିର୍ଦ୍ଦୟ ଭାବରେ କେତେ ପାକିସ୍ତାନୀ ଶତ୍ରୁଙ୍କୁ ନିଜ ହାତରେ ଶେଷ କରିଦେଇଛନ୍ତି, ଅଥଚ ମୁଁ ତ ଆପଣଙ୍କର ସେଇ ଶତ୍ରୁ ଦେଶର ଝିଅ। ମୋତେ ଆପଣ ଦୟା କରୁଛନ୍ତି କାହିଁକି ବାପା? କ'ଣ ପାଇଁ ଦୟା କରୁଛନ୍ତି? ମାରିଦିଅନ୍ତୁ ମୋତେ, ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ଆପଣଙ୍କ ହାତ ଯୋଡ଼ୁଛି ବାପା, ମାରିଦିଅନ୍ତୁ ମୋତେ। ବାପା, ଆପଣ ମୋତେ ମାରିଦିଅନ୍ତୁ।
ବନ୍ଦ କର। ମନେ ମନେ ଭାବିଛୁ ତୁ ଏକା ଚାଲାକ ନାହିଁ? ଆରେ ସମସ୍ତଙ୍କ ଆଖିକୁ ତୁ ଫାଙ୍କି ଦେଇପାରୁ, ହେଲେ ମୋ ଆଖିକୁ ତୁ କେବେ ଫାଙ୍କି ଦେଇପାରିବୁନି।
ତାମାନେ ଆପଣ ମୋ କଥାକୁ ମିଛ ବୋଲି ଭାବୁଛନ୍ତି?
କୋଉଟାକୁ ସତ ବୋଲି ଭାବିବି? ଜହ୍ନ ଆଲୁଅରେ ନିଆଁ ଅଛି, ଏ କଥା କ'ଣ ସତ? ସୀତା ଠାକୁରାଣୀଙ୍କ ହୃଦୟରେ ସୂର୍ପଣଖାର ଚରିତ୍ର ଲୁଚି ରହିଛି, ଏଇଟା କ'ଣ ସତ? ଆରେ ମା, ତୋର ସେ ନିରୀହ ଆଖି ଦିଟା କହୁଛି ତୁ କେତେ ପାପ କରିଛୁ। ତୋର ସେ ଥରିଲା ଓଠ କହୁଛି ତୁ କେତେ ସତ କହୁଛୁ। କାହିଁକି ରେ ମା, ଏ ଦୁନିଆରେ ଏତେ ନିନ୍ଦା, ଅପବାଦ, କଳଙ୍କକୁ ତୁ ଜାଣିଶୁଣି ତୋ ମୁଣ୍ଡ ଉପରେ ଜାଗା ଦେଇଛୁ। କଣ ପାଇଁ ରେ ମା? କୋଉଥିପାଇଁ? କାହିଁକି, କାହିଁକି ରେ ମା, କାହିଁକି?
ବାପା, ଏଇଟା ପରା ଭାରତୀୟ ବୋହୂର ଧର୍ମ। ନିଜେ ସଳିତା ପରି ଜଳି ଜଳି ସାରା ପରିବାରକୁ ଆଲୁଅ ଦେବା ପରା ତାର କାମ। ଏଇଟା ପରା ସୀତା, ସାବିତ୍ରୀ ଆଉ ଲକ୍ଷ୍ମୀ ଠାକୁରାଣୀଙ୍କର ଦେଶ।
ଆଉ ଏ କଥାଟା କେମିତି ଭୁଲି ଯାଉଛୁ ରେ ମା? ଏଇ ଦେଶରେ ଦିନେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଜନ୍ମ ନେଇଥିଲେ। ଏଇ ମାଟିରେ ଦିନେ ଦୁର୍ଗତି ନାଶିନୀ ଦୁର୍ଗା ବି ଦେଖା ଦେଇଥିଲେ।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ଏତେ ସରଳ ହେଲେ ସମାଜରେ ତୁ ହାରିଯିବୁ ରେ ମା। ଫିଙ୍ଗି ଦେ ହାତରୁ ସେ ପଦ୍ମ ଫୁଲ ଶଙ୍ଖ, ଫିଙ୍ଗି ଦେଇ ସେଇ ହାତରେ ତୁ ଖଣ୍ଡା, ଖର୍ପର, ତ୍ରିଶୂଳ ଧାରଣ କର।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः।
ସେ ପେଚା ବାହନକୁ ପାଖରୁ ହଟେଇ ଦେଇ ତୁ ସିଂହକୁ ବାହନ କର।
या देवी सर्वभूतेषु चण्डीरूपेण संस्थिता। नमस्तस्यै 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 नमो नमः।
ଲକ୍ଷ୍ମୀ ଠାକୁରାଣୀ ପରିବର୍ତ୍ତେ ତୋ ଦୁର୍ଗତି ନାଶିନୀ ଦୁର୍ଗା ପାଲଟି ଯା।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
କେହି ତୋର ପୂଜା ନ କଲେ ବି, କେହି ତୋର ଆଳତି ନ କଲେ ବି, ସାରା ଜୀବନ ତୋରି ପୁଅ ହିଁ ମୁଁ ତୋରି ପୂଜା କରିବି ରେ ମା। ଜୀବନ ସାରା କେବଳ ତୋରି ଜୟଗାନ କରିବି ମୁଁ।
या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः।
ନାଇଁ ମା, ନାଇଁ।
ଛାଡ଼ି ଦିଅନ୍ତୁ ବାପା, ମୁଁ ମରିବାକୁ ଚାହେଁ।
ଚୁପ୍ କର। ତୋର ଏତେ ସାହସ, ମୁଁ ଥାଉ ଥାଉ ତୁ ବେକରେ ରସି ଲଗେଇଦବୁ?
କାହିଁକି ଆଉ ବଞ୍ଚିବି ବାପା? କୋଉ ଖୁସି ପାଇଁ ବଞ୍ଚିବି? ମରିଚିକା ପଛରେ ଗୋଡ଼େଇଲେ କେବେ ତ ଶୋଷ ମେଣ୍ଟିବନି। କାହିଁକି ତତଲା ବାଲିରେ ଏତେ ଛଟପଟ ହେବି?
ତୁ ବଡ଼ ସ୍ୱାର୍ଥପର ହେଇଯାଉଛୁ ରେ ମା। ତୁ ଖାଲି ତୋ କଥାଟା ଚିନ୍ତା କରୁଛୁ। ହେଲେ ମା, ତୋ ପେଟରେ ବଢୁଥିବା ସେ ପିଲାଟା କଥା ଥରେ ଭାବ। ଆରେ ମା, ଏ ବଂଶର ଉତ୍ତରାଧିକାରୀ କି ଏ ଦୁନିଆରୁ ଆଲୁଅ ଦେଖିବା ପାଇଁ ଟିକେ ସୁଯୋଗ ଦେ।
କଣ ଆଉ ଲାଭ ମିଳିବ ବାପା? ଆପଣଙ୍କ ପୁଅ ଯେତେବେଳେ ମତେ ଗ୍ରହଣ କରୁନାହାନ୍ତି, ସେ ପିଲାଟା ଆଉ କିଏ ବାପର ପରିଚୟ ଦେବ?
କେହି ଦବା ଦରକାର ନାହିଁ। ମୁଁ ତାକୁ ବୁଝେଇଦେବି ତା ବାପା ମରିଯାଇଛି।
ବାପା,
ଆଉ ବାକି ରହିଲା ତୋ କଥା। କିନ୍ତୁ ତତେ ତ ସବୁବେଳେ କହିଆସୁଛି, କାଲି ତତେ ଗ୍ରହଣ ନ କଲେ ନାହିଁ, ମନେ ମନେ ତୁ ତ ତା ନାଁରେ ସିନ୍ଦୁର ପିନ୍ଧିପାରିବୁ। ମୋ ପରିବାରର ସୁଦଶା ବ୍ରତକୁ ହାତରେ ବାନ୍ଧି ତୁ ତ ମୋ ଦେଇ ପିଣ୍ଡିରେ ଆଞ୍ଜୁଳି ଚାଉଳ ଦେଇପାରିବୁ। ମୋ ଶବ ମଶାଣିକି ଗଲାବେଳେ ଏଇ ଅଗଣାରେ ତୁ ତ ଗୋବର ପାଣି ଛିଞ୍ଚି ପାରିବୁ।
ବାପା,
ମୁଣ୍ଡ ବୁଡ଼ି ଗାଧୋଇ ମୋ ପାଇଁ ତ ଶୁଦ୍ଧି ହେଇପାରିବୁ। ମାରେ, ତୁ ଏ ଘରକୁ ଆସିବା ଦିନଠୁ କେତେ କଥା ଭାବି କେତେ ସ୍ୱପ୍ନ ଦେଖିଛି। ମୋ ସ୍ୱପ୍ନ କଣ ସତ ହବନି? ମୋ ଇଚ୍ଛା ତୁ ପୁରା କରିବୁନି?
ନାଇଁ ବାପା, ନାଇଁ। ସେମିତି କହି ଏ ଘରର ମଝି ଖୁଣ୍ଟରେ ମୋ ପଣତ କାନିଟାକୁ ବାନ୍ଧି ଦିଅନ୍ତୁନି, ମୁଁ ପାଗେଳି ହେଇଯିବି ବାପା।
ନାଇଁ ମା, ତୋର ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଯାଉଛି ସେ କାଲିସ୍ତାକୁ ଖୋଜି ଆଣି।
ବାପା,
ସେ ଯୋଉଠି ଥିଲେ ବି ତା ବେକରେ ଗାମୁଛା ପକେଇ ଘୋଷାରି ଘୋଷାରି ଏଠିକି ନେଇ ଆସି।
ନାଇଁ ବାପା,
ହେଲେ ମାରେ, ତତେ ମୋର ଗୋଟାଏ ଅନୁରୋଧ। ଦେଖ ମା, ତୁ କେବେ ବି ଜୀବନ ହାରିବାକୁ ଚେଷ୍ଟା କରିବୁନି। ଦେଖ ମା, ତୁ ଯଦି ସତରେ ମତେ ବାପା ବୋଲି ଭାବୁଛୁ? ତାହେଲେ ତତେ ତୋ ବାପାର ରାଣ।
କ'ଣ କରିବି ମୁଁ? ମରିବାକୁ ଚେଷ୍ଟା କରିବି, ମରିପାରୁନି। ବଞ୍ଚିବାକୁ ଚାହିଁଲେ ବି ବଞ୍ଚି ପାରୁନି। ଜୀବନ ମରଣର ଦୋଛକି ରାସ୍ତା ଉପରେ ଠିଆ ହେଇ ମୁଁ ସେମିତି ବାଟବଣା ହେଇଯାଉଛି, ବାଟବଣା ହେଇଯାଉଛି।
ମୁଁ ତୋତେ ଠିକ ବାଟ ବତେଇ ଦେବି।
ତମେ ଆସିଛ? ଏଇଟା ତ ତମ ଘର। ତମ ଘରେ ତମେ ନ ରହି ଆଜି ଯାଏଁ କୋଉଠି ଥିଲ?
କୋଉଠି ଥିଲି, କଣ କରୁଥିଲି, ସେ ଚିନ୍ତା ତୋର କରିବା ଦରକାର ନାହିଁ।
କେମିତି କରିବିନି? ତମଠାରୁ ସ୍ତ୍ରୀର ଅଧିକାର ସିନା ପାଇପାରିନି, ହେଲେ ତମ ରକ୍ତ ତ ମୋ ପାଖରେ ଅଛି। ତମେ ମୋର କେହି ନହେଲେ ବି ମୁଁ ତମ ପିଲାର ମା ହବାକୁ ଯାଉଛି।
ଭାଇ ଚୁପ୍! ତୁ କେବେ ବି ମୋ ପିଲାର ମା ହେଇପାରିବୁନି କି ମୁଁ ତୋ ପିଲାର ବାପ ହେଇପାରିବିନି। ବାହାରେ ଘରୁ, ବାହାରେ ଘରୁ, ଆବେ ବାହାର।
ମୋ କଥା ଶୁଣ। ଭାଉଜ, ତମେ ଆସିଛ?
ହଁ, ମୁଁ ଆସିଛି। ତମ ଭାବି ଶ୍ୱଶୁରଙ୍କ ପାଖରୁ ଖବର ପାଇ ମୁଁ ବାଧ୍ୟ ହୋଇ ଏଠିକି ଚାଲି ଆସିଲି।
କାହିଁକି ଆସିଛ ଭାଉଜ? ମୁଁ ତ ଏଠି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି ମୁଁ।
ତମେ କେତେ ଭଲରେ ଅଛ ତମ ଫୁଙ୍ଗୁଳା ମଥା କହୁଛି। ତମେ କେତେ ଖୁସିରେ ଅଛ ତମ ଲଙ୍ଗଳା ହାତ କହୁଛି। ଶଙ୍ଖା ସିନ୍ଦୁର ବିନା ଗୋଟେ ନାରୀର ଖୁସି କ'ଣ ସେଇଟା ବି ମୁଁ ଭଲ ଭାବରେ ଜାଣିଛି। ଆପଣ ନିଶ୍ଚୟ କାଲିସ ବାବୁ। ଦେଖନ୍ତୁ କାଲିସ ବାବୁ, ମଣିଷ ଜୀବନରେ ଅନେକ କିଛି ସମସ୍ୟା ସୃଷ୍ଟି ହୁଏ ଆଉ ତାର ସମାଧାନ ବି ହେଇଥାଏ। ତେଣୁ ମୋ କହିବା କଥା, ମୌସୁମୀ ଆଉ ଆପଣଙ୍କ ଭିତରେ ଦେଖାଦେଇଥିବା ସମସ୍ୟା
ସମାଧାନ ସେଇଦିନ ହବ ଯୋଉଦିନ ସିଏ ମରିବ, ନହେଲେ ମୁଁ ମରିବି।
ନାହିଁ। କାଲିସ ବାବୁ, ଆପଣ ସେମିତି କଥା କୁହନ୍ତୁନି। ଏ ସମସ୍ୟାର ସମାଧାନ ଟୋପାଏ ସିନ୍ଦୁରରେ ହେଇପାରିବ। କାଲିସ ବାବୁ, ଆପଣ ଦୟାକରି ସେ ଅଧିକାର ମୌସୁମୀକି ଦିଅନ୍ତୁ। କାଲିସ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। କାଲିସ ବାବୁ, ମୌସୁମୀକୁ ଆପଣ ସ୍ତ୍ରୀ ଭାବରେ ଗ୍ରହଣ କରିନିଅନ୍ତୁ। କାଲିସ ବାବୁ, ମୋ କଥା ଆପଣ ରଖନ୍ତୁ। କାଲିସ ବାବୁ, ମୁଁ ଆପଣ ଗୋଡ଼ ଧରୁଛି। କାଲିସ ବାବୁ।
ନାଇଁ ନାଇଁ ଭାଉଜ, ମୋ ପାଇଁ ତମେ କାହିଁକି ଆଉ କାହାର ଗୋଡ଼ ଧରୁଛ?
ମୌସୁମୀ,
ତମେ ଫେରିଯାଅ ଭାଉଜ।
ମୌସୁମୀ,
ଆଉ ତମେ ଭାବିନିଅ ତମ ମୌସୁମୀ ଭାଗ୍ୟରେ ଶଙ୍ଖା ସିନ୍ଦୁର ନାହିଁ। ଯାଅ ଭାଉଜ, ତମେ ଘରକୁ ଫେରିଯାଅ।
ଫେରିଯିବି? କେମିତି ମୁଁ ଫେରିଯିବି ମୌସୁମୀ? ଇଏ ବିପଦ ପୋଖରୀର ଖସଡ଼ା ଶିଉଳି ପାହାଚ ଉପରେ ତୁମକୁ ଏକା ଠିଆ କରେଇ ଦେଇ ମୁଁ ସ୍ୱାର୍ଥପର ହେଇଯିବି କେମିତି? ନାଇଁ ମୌସୁମୀ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ବରଂ ଏଇ ଅଗଣାରେ ଅପେକ୍ଷା କରିବି ଆଉ ଦେଖିବି ତମକୁ ତମ ଅଧିକାର କେବେ ମିଳୁଛି।
ଏ ମୋ ନାଁ ହଉଛି କାଲିସ। ମୋ ନାଁ ଶୁଣିଲେ ରାସ୍ତାଘାଟ ସବୁ ସୁନସାନ ହେଇଯାଏ। ମୋ ପାଦ ପଡ଼ିଲେ ସହର ବଜାର ସବୁ ବନ୍ଦ ହେଇଯାଏ। ମୋ ଘରେ ଠିଆ ହେଇ ମୋଠୁ ଅଧିକାର ଆଦାୟ କରିବୁ? Get out!
ଦେଖ।
I said get lost!
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ମୌସୁମୀକି ତମେ ତାଙ୍କ ଅଧିକାର ଦବ କି ନା? ମୁଁ ପଚାରୁଛି, ମୌସୁମୀକି ତମେ ସ୍ତ୍ରୀ ବୋଲି ଗ୍ରହଣ କରିବ କି ନା?
या देवी सर्वभूतेषु चण्डीरूपेण संस्थिता। नमस्तस्यै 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 नमो नमः।
ଶୁଣନ୍ତୁ କାଲିସ ବାବୁ, ନାରୀ ପୁରୁଷ ହାତର ଖେଳନା କଣ୍ଢେଇ ନୁହଁ ଯେ ଖେଳ ସରିଗଲା ପରେ ଆପଣ ତାକୁ ଡଷ୍ଟବିନକୁ ଫିଙ୍ଗି ଦେବେ। ନାରୀ ରଫ୍ ଖାତାର ଅଦରକାରୀ କାଗଜ ନୁହେଁ ଯେ ଆପଣ ତାକୁ ମନ ଇଚ୍ଛା ଚିରିକି ଫୋପାଡ଼ି ଦେବେ। ଗୋଟାଏ ମୁହୂର୍ତ୍ତ ପାଇଁ ହଉ ପଛେ, ଯୋଉ ଦେହଟାକୁ ଆପଣ ସ୍ୱର୍ଗର ଅମୃତ ବୋଲି ଭାବେ ଉପଭୋଗ କରୁଛନ୍ତି, ଆପଣ ତାକୁ ସାରା ଜୀବନ ଗ୍ରହଣ କରିବାକୁ ବାଧ୍ୟ। Oh yes, you are bound.
ବାଧ୍ୟ କରି ଦିଟା ଦେହକୁ ଗୋଟାଏ ଘରେ ବାନ୍ଧି ରଖିପାର, ହେଲେ ଦିଟା ମନକୁ କେବେ ଏକ କରିପାରିବନି, ଦିଟା ହୃଦୟ କେବେ ମିଶେଇ ପାରିବନି। ଆବେ ଦୁନିଆଟା ଓଲଟ ପାଲଟ ହେଇଗଲେ ବି ଇଏ କେବେ ମୋ କାଜଲ ଜାଗାରେ ବସି ପାରିବନି। ଯୋଉ ସିନ୍ଦୁର ମୋ କାଜଲ ମଥାରେ ଦେଇପାରିନି, ସେ ସିନ୍ଦୁର ଆଉ କେହି ପିନ୍ଧି ପାରିବେନି।
କାଜଲ ପାଇଁ ତମର ଯଦି ଏତେ ସମ୍ମାନ, ମୋ ମଥାରେ କଳଙ୍କର ଟିକା ପିନ୍ଧେଇବା ଆଗରୁ ତମ ହାତ ଦିଟା ଅଟକି ହେଲାନି କେମିତି? ତମ କାଜଲ କଥା ତମର ମନେ ପଡିଲାନି କେମିତି?
ବନ୍ଦ କର ବାପ! ବନ୍ଦ କର କହୁଛି।
କାହିଁକି ବନ୍ଦ କରିବି? ହଁ, କାହିଁକି ବନ୍ଦ କରିବି? ତମ କାଜଲ କଥା କହିଲେ ତମକୁ ବାଧି ଯାଉଛି ନା? ତମ ପ୍ରେମିକା କଥା କହିଲେ ତମ ଦେହଟା ଶିହରି ଉଠୁଛି ନା? ତମ ପ୍ରେମିକାର ଇଜ୍ଜତ କଣ ଇଜ୍ଜତ, ଆଉ ମୋ ଇଜ୍ଜତ କଣ ରାସ୍ତାର ଗୋଡି ମାଟି? ଆଜି ମୋ ଅବସ୍ଥା ଆଜି ତାର ହେଇଥାନ୍ତା, ଆଉ ତା ଦେହଟାକୁ।
ସେଦିନ କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତୋରେ ଭାଉଜ? ମଶାଣିର ଶବକୁ ଝୁଣି ଝୁଣି କୁକୁର ଖାଇଗଲା ପରି ଦିନ ଦ୍ୱିପହରେ ବିଚ୍ ରାସ୍ତା ଉପରେ ଚାରି ଚାରିଟା ଲୋକ ମୋ କାଜଲକୁ ଜୋର ଜବରଦସ୍ତ। ମୁଁ ଗୋଟାଏ ଗଛରେ ବନ୍ଧା ହେଇଥାଏ, ମୋ କାଜଲ ବିକଳ ହେଇ ଚିତ୍କାର କରି କହୁଥାଏ, ମୋ କାଜଲ ପାଇଁ ମୁଁ କିଛି କରିପାରିଲିନି। ମୋରି ଆଖି ସାମ୍ନାରେ ମୋ କାଜଲ ଛଟପଟ ହେଇ ମରିଗଲା। ସେଇଦିନ ମୁଁ କାଜଲର ଶବ ଛୁଇଁ ଶପଥ କରି କହିଥିଲି, ଛାଡ଼ିବିନି କାଜଲ, ମୋଠୁ ତମକୁ ଅଲଗା କରିଦେଇଥିବା ଅମଣିଷମାନଙ୍କୁ ମୁଁ କାହାରିକୁ ଛାଡ଼ିବିନି, ଶେଷ କରିଦେବି, ସମସ୍ତଙ୍କୁ ଶେଷ କରିଦେବି, ଶେଷ କରିଦେବି। ତାପରେ ମୋ କଲେଜ ଲାଇଫ ସରିଯାଇଥିଲା। ବହି ଖାତା କଲମକୁ ଫିଙ୍ଗି ଦେଇ ଏଇ ହାତରେ ମୁଁ ଛୁରୀ ଧରିଥିଲି। ସେଇ ଚାରିଟା ଲୋକଙ୍କୁ ଟାର୍ଗେଟ କରି ମୋ ଅପରାଧ ଜୀବନ ମୁଁ ଆରମ୍ଭ କରିଛି। ମୋ କାଜଲ ଆତ୍ମାର ଶାନ୍ତି ପାଇଁ ମୁଁ କାହାରିକୁ ଛାଡ଼ିନି, ଶେଷ କରିଦେଇଛି, ସମସ୍ତଙ୍କୁ ଶେଷ କରିଦେଇଛି, ଶେଷ କରିଦେଇଛି।
ତଥାପି ଏବେ ବି ତମ କାଜଲର ଆତ୍ମା ଶାନ୍ତି ପାଇନଥିବ। ମୋ ଅବସ୍ଥା ଦେଖି ସାରିଲା ପରେ ସେ ଅଶାନ୍ତିରେ ଘୁରି ବୁଲୁଥିବ।
ତା ଇଜ୍ଜତ ଲୁଟି ନେଇଥିବା ସେଇ ଚାରିଟା ଲୋକଙ୍କ ଭିତରୁ ଜଣେ ତମେ ଥିଲ ବୋଲି ସେ ଭାବୁଥିବ। ତମକୁ ସେ ଅଭିଶାପ ଦଉଥିବ କାଲିସ, ତମେ ଗୋଟେ ଚରିତ୍ରହୀନ ଲମ୍ପଟ ବୋଲି କହି ସେ ଗୁମୁରି ଗୁମୁରି କାନ୍ଦୁଥିବ।
ଆରେ କାନ୍ଦୁ ସିଏ, ମନ ଇଚ୍ଛା କାନ୍ଦୁ। ତା ଆଖି ଲୁହ ସହିତ ତୋ ଆଖି ଲୁହ ମିଶି ଲୁହର ବନ୍ୟା ହେଇଯାଉ, ଆଉ ସେଇ ବନ୍ୟାରେ ମୁଁ ଅନେକ ଦୂରକୁ ଭାସିଯିବି। ମୁଁ କାଜଲ ହେଇପାରିନି ମାନେ ମୁଁ କାହାର ହେଇପାରିବିନି।
କାଲିସ ବାବୁ, କାଲିସ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଛାଡ଼ିଦିଅ, ଛାଡ଼ିଦିଅ ବାପା। ଏତେ ପାପ କଲା ପରେ ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଛାଡ଼ିଦିଅ ମତେ, ଛାଡ଼ ମତେ।
ଚୁପ୍ କର। ତୁ ଆତ୍ମହତ୍ୟା କରିଦେ, ଆରପାରିକି ଆରାମରେ ଚାଲିଯିବୁ। ହେଲେ ଏଠି ଆମମାନଙ୍କ ଅବସ୍ଥା? ଆରେ ମୋ କଥା ଛାଡ଼, ତୋ ପାଇଁ ସିନ୍ଦୁର ପାଇଁ ଏ ଛଟପଟ ହଉଛି, ଆଉ ୟା ପେଟରେ ବଢୁଥିବା ସେ ପିଲାଟା।
ନାଇଁ ବାପା, ସେ ପିଲା ପାଇଁ ମୁଁ କିଛି କରିପାରିବିନି। ମୁଁ ତାକୁ ବାପର ପରିଚୟ ଦେଇପାରିବିନି ବାପା।
ତାମାନେ ତୁ କହୁଛୁ ତୋ ରକ୍ତକୁ ଏ ଦୁନିଆ ଜାରଜ କହୁ ବୋଲି?
ଜାରଜ ହେଇ ବଞ୍ଚିବାରେ ଆନନ୍ଦ ଅଛି ବାପା, ହେଲେ କେହି ଯେମିତି ନ କୁହନ୍ତୁ ସେ ଗୋଟେ ପାପୀର ଛୁଆ ବୋଲି।
ଆରେ ଆରେ, କିଏ କହୁଛି ତମେ ପାପୀ? କିଏ କହୁଛି ତମେ ଅପରାଧୀ? ଇଏ ସାରା ଦୁନିଆ ଜାଣିଛି ପ୍ରକୃତରେ ତମେ କ'ଣ। ଆଉ ଏକଥା ବି ଜାଣିଛି କୋଉ ପରିସ୍ଥିତିରେ ପଡ଼ି ତମେ ଚାରି ଚାରିଟା ଲୋକଙ୍କୁ ମର୍ଡର କରିଥିଲ।
ନାଇଁ ମ୍ୟାଡ଼ାମ, ମୋତେ ଯେତେ ବୁଝେଇଲେ ବି ମୋ ମନକୁ କେବେ ବୁଝେଇ ପାରୁନି।
କାଲିସ ବାବୁ,
ପ୍ରକୃତରେ ଇଏ କ'ଣ ସେ କଥା ମୁଁ ଜାଣେ।
କାଲିସ ବାବୁ,
ପରିସ୍ଥିତିରେ ପଡ଼ି ସିନା ଇଜ୍ଜତ ସହିତ ଖେଳ ଖେଳିଲି, ହେଲେ ଏଭଳି ଗୋଟାଏ ଦେବୀ ମଥାରେ ମୋ ପରି ଗୋଟାଏ ପାପୀ ହାତର ସିନ୍ଦୁର ଶୋଭା ପାଇବନି ମ୍ୟାଡ଼ାମ।
ଆରେ ଯୋଉ ହାତ ପାପ କରିପାରେ ସେ ହାତ ପୁଣ୍ୟ ବି କରିପାରେ। ଯୋଉ ହାତ ମଣିଷ ମାରିପାରେ ସେଇ ହାତ ବି ମଣିଷ ବଞ୍ଚେଇ ପାରେ। ଆଉ ବାକି ରହିଲା ସିନ୍ଦୁର କଥା, ମୌସୁମୀ ଭାଗ୍ୟରେ କେବଳ ତୋରି ସିନ୍ଦୁର ଅଛି। ହଁ ରେ କାଲିସ, ତୋ ପାଇଁ ସିଏ ଜନ୍ମ ହେଇଛି ଆଉ ତା ପାଇଁ ତୁ। ଏଇ କାଲିସ, କିଏ କହୁଛି କାଜଲ ନାହିଁ ବୋଲି? ଏଇ ଦେଖ, ତୋରି ସାମ୍ନାରେ ଛିଡ଼ା ହେଇଛି, ଯା ତାକୁ କୋଳକୁ ନେ। ଆରେ ଇଏ ହଉଛି ତୋର ସେଇ କାଜଲ।
ମୋ ଆଖିର ସପନଟା ଥିଲା ଗୋଟେ ମଲା ଜହ୍ନ, ମୋ ଆଖିର ସପନଟା ଥିଲା ଗୋଟେ ମଲା ଜହ୍ନ, ସେ ଜହ୍ନଟା ତମ ପାଇଁ ଆଜି ପାଇଲା ନୂଆ ଜୀବନ, ପାଇଲା ନୂଆ ଜୀବନ।
ବାଟ ଭୁଲା ବାଟୋଇ ମୁଁ ଯାଯାବର ଥିଲା ମନ, ବାଟ ଭୁଲା ବାଟୋଇ ମୁଁ ଚିହ୍ନ, ଦେଖି ତମ ପାଦ ଚିହ୍ନ।
ମୋ ଆଖିର ସପନଟା।
ଆ
ହେ
ଆ।
ଲା ଲା। ଚିଠି ସିନା ଆସିଥିଲା, ଠିକଣାଟା ମୋର ଥିଲା ଲେଖା।
ତୋ ବିନଲେ ସିନ୍ଦୁରରେ ସେଇ ଠିକଣାଟା ରହିଲା ଲେଖା।
ଚିଠି ସିନା ଆସିଥିଲା, ଠିକଣାଟା ମୋର ଥିଲା ଲେଖା।
ତୋ ପେନାଲେ ସିନ୍ଦୁରରେ ସେଇ ଠିକଣାଟା ରହିଲା ଲେଖା।
ସେ ଠିକଣା ପାଇଗଲା ପରେ ହସି ହସି ଯାଏ ମନ, ହସି ହସି ଯାଏ ମନ।
ହୋ ଦେଖି ତମ ପାଦ ଚିହ୍ନ, ଦେଖି ତମ ପାଦ ଚିହ୍ନ। ଆମ କୁନି ତାରା ଆସି ତୁନି ତୁନି ହସି କହୁଛି କିଛି।
ଢଳ ଢଳ ତା ଆଖିରେ ଆମ ସପନଟା ସତ ହେଇଛି।
ଆମ କୁନି ତାରା ଆସି ତୁନି ତୁନି ହସି କହୁଛି କିଛି।
ଢଳ ଢଳ ତା ଆଖିରେ ଆମ ସପନଟା ସତ ହେଇଛି।
ସୁନା ପୁଅ ସୁନା ମୁହଁ ଚାହିଁ ବିତି ଯାଉ ଆମ ଦିନ, ବିତି ଯାଉ ଆମ ଦିନ।
ହସି ହସି ଯାଏ ମନ, ହସି ହସି ଯାଏ ମନ। ମୋ ଆଖିର ସପନଟା ଥିଲା ଗୋଟେ ମଲା ଜହ୍ନ। ମୋ ଆଖିର ସପନଟା ଥିଲା ଗୋଟେ ମଲା ଜହ୍ନ। ସେ ଜହ୍ନଟା ତମ ପାଇଁ ଆଜି ପାଇଲା ନୂଆ ଜୀବନ, ପାଇଲା ନୂଆ ଜୀବନ।
ହୋ ଦେଖି ତମ ପାଦ ଚିହ୍ନ, ଦେଖି ତମ ପାଦ ଚିହ୍ନ।
ହସି ହସି ଯାଏ ମନ, ହସି ହସି ଯାଏ ମନ।
ଦେଖି ତମ ପାଦ ଚିହ୍ନ, ଦେଖି ତମ ପାଦ ଚିହ୍ନ।